ଦେବବ୍ରତ, ଯାହା ବର୍ତ୍ତମାନ ସମୟରେ ଦେଖିବା ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି। ଆପଣ ଗୋଟିଏ ସ୍କୁଲରେ ଅଛନ୍ତି, ସେ ସ୍କୁଲର ଫଳାଫଳ କେମିତି ରହିଛି? ପିଲାମାନେ ଯେମିତି ଆଶା କରିଥିଲେ ସେଇ ପରସେଣ୍ଟେଜ ପାଇଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଗୋଟେ ନୈରାଶ୍ୟଜନକ ପରିସ୍ଥିତି ଲାଗି ରହିଛି କହିଲେ ଭୁଲ ହେବ ନାହିଁ। ଯେଭଳି ଭାବରେ ମୋଟ 7171 ପିଲା ଏଠାରେ ନାମ ଲେଖାଇଥିଲେ ଏବଂ 6646 ପିଲା ପରୀକ୍ଷାରେ ସେମାନେ ପରୀକ୍ଷା ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ମାତ୍ର 7 ଜଣ A1 ର୍ୟାଙ୍କରେ ପାସ୍ କରିଛନ୍ତି ଏବଂ A2 rank କଥା ଯଦି କହିବା, 47 ଜଣ A2 rank ରଖିଛନ୍ତି ଏବଂ 203 ପିଲା ଏଠାରେ ଫେଲ୍ କରିଛନ୍ତି। ତେବେ ବର୍ତ୍ତମାନ ମୁଁ ଜଗନ୍ନାଥପଲ୍ଲୀ ହାଇସ୍କୁଲରେ ରହିଛି। ଏଠାରେ ମଧ୍ୟ ଗୋଟିଏ ପିଲାଙ୍କ ମଧ୍ୟରେ ସେତେଟା ଉତ୍ସାହ ଆପଣ ଦେଖିପାରୁନଥିବେ, ଯେହେତୁ ଗତ ବର୍ଷ ତୁଳନାରେ ଏଇ ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ବର୍ତ୍ତମାନ ଗୋଟିଏ ମଧ୍ୟ ପିଲା ଏଠାରେ A1 ପାଇନାହାନ୍ତି। ଅର୍ଥାତ୍ ଗତ ବର୍ଷ ଏହି ଜଗନ୍ନାଥପଲ୍ଲୀ ହାଇସ୍କୁଲର 11 ଜଣ ପିଲା A1 rank ଆଣିଥିଲେ, ତେବେ ଚଳିତ ବର୍ଷ କୌଣସି ପିଲା A1 rank ହାସଲ କରିପାରିନାହାନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ପିଲାଙ୍କ ମଧ୍ୟରେ କିଛି ଉତ୍ସାହ ନାହିଁ, ଗୋଟିଏ ନୈରାଶ୍ୟଜନକ ସ୍ଥିତି ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। ପିଲାଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିବା କଥା ରେଜଲ୍ଟ ବାହାରିବା ପରେ, ସେଇ ଉତ୍ସାହ କିନ୍ତୁ ପିଲାମାନଙ୍କ ମଧ୍ୟରେ କିମ୍ବା ଶିକ୍ଷକମାନଙ୍କ ମଧ୍ୟରେ ଦେଖିବାକୁ ମିଳୁନାହିଁ। ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, କେତେ ପରସେଣ୍ଟ ଆପଣ ଆଣିଛନ୍ତି, କେତେ ଆଶା କରିଥିଲେ?
90 ଆଶା କରିଥିଲି, ମୋର 85% ଆସିଛି। 512 ମାର୍କ ଆସିଛି ମାତ୍ର। ମୁଁ 540 ମାର୍କ ଆଶା କରିଥିଲି। ଯାହା ବି ଆସିଛି ମୁଁ ସେଥିରେ ଖୁସି ଅଛି। ଆଉ ଟିକେ ଆସିଥିଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି। ଯେତିକି ବି ଆସିଛି ସାର୍ମାନଙ୍କ ଦୟା ଯୋଗୁଁ, ନିଜ ଚେଷ୍ଟା ଯୋଗୁଁ ଯାହା ବି ଆସିଛି ଭଲ ଆସିଛି।
ପ୍ରକୃତରେ କିଛି କୋଶ୍ଚିନ୍ରେ କିଛି ତ୍ରୁଟି ରହିବା କିମ୍ବା ଯେଉଁ ସମେଟିଭ ବିଭିନ୍ନ ପ୍ରକାର ଯେଉଁ ଫର୍ମାଟକୁ ନେଇ କିଛି ଅସୁବିଧା ହୋଇଥିଲା କି ଆପଣମାନଙ୍କର? ଯେହେତୁ ଏମିତି ରେଜଲ୍ଟ ହେଇଛି, ଗୋଟିଏ ପିଲା ମଧ୍ୟ ଆପଣଙ୍କ ସ୍କୁଲରୁ A1 ପାଇନାହାନ୍ତି, ସେମିତି କିଛି ତ୍ରୁଟି କିମ୍ବା ସେମିତି କିଛି ବୁଝିବାରେ କିଛି ଅସୁବିଧା ଥିଲା କି ଆପଣ?
ନାଇଁ, ବୁଝିବାରେ କିଛି ଅସୁବିଧା ନଥିଲା। ଆମେ ଚେଷ୍ଟା କରିଛୁ, ଆମେ ଆମ ଚେଷ୍ଟା ହିସାବରେ ଯେତିକି ପାଇବା କଥା ସେତିକି ପାଇଛୁ। ଆଉ ଟିକେ ବେଶୀ ପାଇଥିଲେ ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ଯାହା ବି ପାଇଛୁ ଆମେ ନିଜ ଚେଷ୍ଟାରେ ପାଇଛୁ, ସାର୍ମାନଙ୍କ ଦୟା ପାଇଁ ପାଇଛୁ, ଆମେ ସେତିକିରେ ବି ଖୁସି ଅଛୁ।
ନିଶ୍ଚିତ ଭାବରେ। ଆପଣ କେତେ ମାର୍କ ରଖିଛନ୍ତି, କେତେ ଆଶା କରିଥିଲେ?
ଆଶା କରିଥିଲି 80%, ଆସିଛି ତ 54% ଆସିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଯାହା ପିଲାମାନେ ଆଶା କରୁଥିଲେ ଆଶା ଅନୁରୂପ ମାର୍କ ସେମାନେ ପାଇନାହାନ୍ତି। କିଛି ଛାତ୍ର ଅଛନ୍ତି, ଆପଣ କେତେ ପରସେଣ୍ଟ ମାର୍କ ପାଇଛନ୍ତି, କ'ଣ ଆଶା କରିଥିଲେ?
ମୁଁ 80% ଆଶା କରିଥିଲି, କିନ୍ତୁ ମୋ 60 ଏବଭ୍ ଆସିଛି ସାର୍। ହଁ ସାର୍।
କ'ଣ ଆଶା କରିଥିଲେ?
80%।
କିଛି ଅସୁବିଧା ଥିଲା କି ପ୍ରଶ୍ନପତ୍ର ବୁଝିବାରେ, ଯେ ଫର୍ମାଟ୍ ବୁଝିବାରେ କି ସେମିତି କିଛି ଆପଣମାନଙ୍କର ଅସୁବିଧା ହେଉଥିଲା କି? କାହିଁକି ଏତେ ବଡ଼ ଗ୍ୟାପ୍ ହେଲା ବୋଲି ଭାବୁଛନ୍ତି?
କିଛି ଅସୁବିଧା ନଥିଲା ଯେ ଆମର ପାଠ ପଢ଼ିବା ଟିକେ ହେଇଯାଇଥିଲା।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ପିଲାଙ୍କ ମଧ୍ୟରେ ବିଶେଷ କିଛି ଉତ୍ସାହ ଦେଖିବାକୁ ମିଳୁନାହିଁ। ଗତ ବର୍ଷ ଆମେ ଏଠାରେ ଆସିଥିଲୁ, ପିଲାମାନେ ପରସ୍ପରକୁ ମିଠା ଦେଉଥିଲେ, ତେବେ ବର୍ତ୍ତମାନ କିନ୍ତୁ ସେପରି କିଛି ଚିତ୍ର ଦେଖିବାକୁ ମିଳୁନାହିଁ। ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମୋର 70 ଆବଭ୍ ଆସୁଛି। ଆଶା କରିଥିଲି 80, 85 ଆବଭ୍ ଆସିବା, ଆସିନି, 70 ଆବଭ୍ ଆସିଛି। ଆପଣ ଆମମାନଙ୍କ ଚେଷ୍ଟାରେ ଏତିକି।
ନିଶ୍ଚିତ ଭାବରେ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏମିତି ରେଜଲ୍ଟ ପାଇଁ କ'ଣ ସବୁ କାରଣ ଆପଣ ଦେଖୁଛନ୍ତି?
ଏ ବର୍ଷ ଆମର ସ୍କୁଲର ରେଜଲ୍ଟ ଟୋଟାଲ ଭଲ ହେଇନାହିଁ କହିଲେ ଚଳେ। ଆଉ ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଭଲ ହେଇନି। ପିଲା ତ ଭଲ ପରିଶ୍ରମ କରିଥିଲେ ଆଉ ପିଲାମାନେ ଭଲ, ଯାହା ଆମେ ମଧ୍ୟ ପ୍ରତିବର୍ଷ ଅପେକ୍ଷା ବା ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ମଧ୍ୟ ଅଧିକ ଚେଷ୍ଟା କରିଥିଲୁ ପିଲାମାନଙ୍କୁ, କିନ୍ତୁ ସେଇ ଚେଷ୍ଟା ତୁଳନାରେ ପିଲାମାନେ ରେଜଲ୍ଟ ଭଲ କରିନାହାନ୍ତି। ଆଉ ଯାହା ଆମେ ଆଶା କରୁଥିଲୁ ପ୍ରାୟ 10 15ଟି 15 ଜଣ ଖଣ୍ଡ ଆମର A1 ଆସିବେ ବୋଲି, କିନ୍ତୁ ଗୋଟିଏ ବୋଲି ଆସିନି। ତେଣୁ ଆମର ଗୋଟେ ଭଲ ରେଜଲ୍ଟ ହେଇନି।
ରାଜ୍ୟ ତୁଳନାରେ ଯଦି ସାର୍ ଆପଣ ଦେଖିବେ, ମାଲକାନଗିରି ସର୍ବନିମ୍ନ ଯେଉଁ ପାସ୍ ହାର ରହିଛି, 92.68% ପାସ୍ ହାର ରହିଛି। ପ୍ରତିବର୍ଷ ଦେଖିବେ ଯେତେବେଳେ ରେଜଲ୍ଟ ବାହାରେ, କେତେବେଳେ ନିଲ୍ ରେଜଲ୍ଟକୁ ନେଇ ମାଲକାନଗିରି ଚର୍ଚ୍ଚାରେ ରହିଥାଏ, କୌଣସି ସ୍କୁଲରେ ଆଦୌ ପାସ୍ କରିନାହାନ୍ତି କିମ୍ବା ସର୍ବନିମ୍ନ ରେଜଲ୍ଟ ଏମିତି ଆସେ। ଜଣେ ଶିକ୍ଷକ ହିସାବରେ ଆପଣ କ'ଣ ସବୁ କାରଣ ଦେଖନ୍ତି, ପିଲାଙ୍କ ପାଖକୁ ଠିକ୍ ଭାବରେ ଯେଉଁ ଶିକ୍ଷା ଯେମିତି ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ?
ଏଇଟା ସତ କଥା, ଠିକ୍ ଭାବରେ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। କାରଣ ମାଲକାନଗିରିର ଏ ଉପାନ୍ତ ଅଞ୍ଚଳ, ବହୁତ ଭିତରେ ଭିତରେ ସବୁ ଗାଁ ଅଛି, ସେଠି ପିଲାମାନେ ମୋବାଇଲର ସୁବିଧା ପାଉନାହାନ୍ତି। ତାପରେ ଅଧିକାଂଶ ପିଲାମାନେ ମଧ୍ୟ ପାଠ ଛାଡ଼ି ଦେଉଛନ୍ତି, ସେମାନେ ଠିକ୍ ଭାବରେ ଦୂର ଦୂର ପଡ଼ୁଛି। କାରଣ ଏଇଠି ବହୁତ ଆମର ଉପକୂଳ ଅଞ୍ଚଳ ଯେମିତି ପ୍ରତ୍ୟେକ 2 କିଲୋମିଟର 3 କିଲୋମିଟର ବ୍ୟବଧାନରେ ଏବଂ ଗମନାଗମନର ସୁବିଧା ଅଛି ସେଠି ଏବଂ ସେ ପିଲାମାନେ ସହଜରେ ସ୍କୁଲକୁ ଯାଇ ଆସିପାରିବେ, ଏ ସ୍ଥାନରେ ସେଇଟା ସୁବିଧା ନାହିଁ। ତେଣୁ ପିଲାମାନେ ଅନେକାଂଶରେ କ'ଣ କରନ୍ତି ନା ଡିସକଣ୍ଟିନ୍ୟୁ ହୁଅନ୍ତି।
ଆଉ ଏପରିକି ସେମାନେ କେତେକ ମଧ୍ୟ ପାଠ ଛାଡ଼ି ଦିଅନ୍ତି। ଏଭଳି ଭାବରେ ଏଠି ବହୁତ ପ୍ରୋବ୍ଲେମ୍ ଅଛି। ଉପାନ୍ତ ଅଞ୍ଚଳରେ ବହୁତ ପ୍ରୋବ୍ଲେମ୍ ହେଉଛି ଉପକୂଳ ଅଞ୍ଚଳ ଅପେକ୍ଷା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ନାନା ସମସ୍ୟା ରହିଛି, ପିଲାଙ୍କ ପାଖରେ ମୋବାଇଲ ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଶିକ୍ଷା ବ୍ୟବସ୍ଥା ଠିକ ଭାବରେ ପହଞ୍ଚି ପାରୁନି, ଯାହା ଶିକ୍ଷକ କହୁଥିଲେ। ସାର୍, ଆପଣ କ'ଣ ପାଠ ପଢ଼ାନ୍ତି ପିଲା?
ସାର୍, ମୁଁ ତ ଏମିତି କ୍ଲାସ୍ର ଇଂଲିଶ ପଢ଼ାଏ, ତା ବ୍ୟତୀତ ହିନ୍ଦୀ ବି ପଢ଼ାଏ, ସୋସିଆଲ ସାଇନ୍ସ ପଢ଼ାଏ।
କାହିଁକି ଏମିତି ସାର୍, ଏମିତି ଗୋଟେ ବିପର୍ଯ୍ୟୟ ଘଟିବା କିମ୍ବା ଆପଣଙ୍କ ସ୍କୁଲରୁ, ଯେଉଁ ସ୍କୁଲରେ 11 ପିଲା ପୂର୍ବରୁ ପାସ୍ କରୁଥିଲେ କିମ୍ବା A1 rank ରଖୁଥିଲେ, ଆଦୌ ଗୋଟିଏ ପିଲା ମଧ୍ୟ A1 rank ରଖିପାରିନାହାନ୍ତି, ଏଥିପାଇଁ ଆପଣ କ'ଣ ସବୁ କାରଣ ଭାବୁଛନ୍ତି?
ଦେଖନ୍ତୁ ସାର୍, ଏ ବର୍ଷ ଆକ୍ଚୁଆଲି ଆମ ପିଲାମାନେ ବି ଟିକେ କମ୍ ଆକ୍ଚୁଆଲି ଲେବର କରିଛନ୍ତି। ଦ୍ୱିତୀୟରେ ସାର୍, ଆମେ ବି ପରିଶ୍ରମ କରୁଛୁ, ବଟ୍ ପିଲାମାନେ ସେଇଟା କେମିତି ତାଙ୍କର ସେତେ ଲେବର ଯେଉଁ ପରିମାଣ କରିବା କଥା ସେମିତି କରିନି ବୋଧେ। ତାପରେ ସାର୍, ଏ ବର୍ଷ ଆମେ ବି ବହୁତ ଚେଷ୍ଟା କଲୁ, ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ଏଫର୍ଟ କଲୁ, ବଟ୍ ପିଲାମାନେ ଯେଉଁ କାରଣରେ ସେମାନେ ଏମିତି ରେଜଲ୍ଟ ଆଣିଛି, ଆମେ ଆଶା କରୁଥିଲୁ ଆଟଲିଷ୍ଟ ଗୋଟେ କି ଦୁଇଟା ପାଇବେ A1, କିନ୍ତୁ ସେଇଟା ହେଇପାରିଲା ନାହିଁ। ଏଇଟା ଗୋଟେ ଆମର ବହୁତ।
ମାଲକାନଗିରିରେ ସର୍ବନିମ୍ନ ରେଜଲ୍ଟ ହେବା କେମିତି ଦେଖୁଛନ୍ତି? ବାରମ୍ବାର ସର୍ବନିମ୍ନ ରେଜଲ୍ଟ କିମ୍ବା ନିଲ୍ ରେଜଲ୍ଟ, ଆଦୌ ପିଲା କୌଣସି ସ୍କୁଲରେ ପାସ୍ ନ କରିବା, ଏମିତି ରେଜଲ୍ଟକୁ ନେଇ ବାରମ୍ବାର ମାଲକାନଗିରି ଚର୍ଚ୍ଚାକୁ ରହୁଛି। କ'ଣ ସବୁ ଆପଣ କାରଣ ଭାବୁଛନ୍ତି ଏହାରି ପଛରେ?
ସାର୍, କାରଣ ତ ସାର୍ ସେଇଟା ଆକ୍ଚୁଆଲି ସଠିକ୍ କହିପାରିବିନି, ବଟ୍ ଆମେ ଯେଉଁ ଆମ ସ୍କୁଲର କଥା ମୁଁ କହିପାରିବି। ଆମେ ଆମ ପିଲାମାନଙ୍କ ସହିତ ଯେଉଁ ପରିମାଣରେ ଆମେ ଆକ୍ଚୁଆଲି ରିଲେସନ୍ ରଖିଛୁ ବା ଆମେ ଯେଉଁ ଭଳି ତାଙ୍କ ପଛରେ ଆମେ ଲେବର କରୁଛୁ ଦିନ ରାତି, ଆମର ସାର୍ ମାନେ ତାଙ୍କ ପଛରେ ଆକ୍ଚୁଆଲି ପରିଶ୍ରମ ତାଙ୍କେ ଯେମିତି କରୁଛେ ଆମେ ବି ସେମିତି କରୁଛୁ, ଲାଗି ରହୁଛୁ ଆମର ପରିଶ୍ରମଟା। କିନ୍ତୁ ଏ ବର୍ଷ ଆମର କେଉଁ ଗୋଟା ରିଜନ୍ ରହିଲା ସେଇଟା ଆମେ ଧରିପାରିଲୁନୁ, ଯେଉଁ କାରଣରୁ ସେଇଟା ହେଲା। କିନ୍ତୁ ଆଉ ଅଲଗା ଯେଉଁ ସ୍କୁଲ କଥା କହିବେ ଆପଣ, ସେଇଟା ଯେଉଁ ଓନ୍ ତାଙ୍କର ମାଇଣ୍ଡ ବିଜନେସଟା ଆମେ ସେଇଟା କହିପାରିବୁନୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ କେମିତି ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି, ଏନେଇ ଶିକ୍ଷକମାନେ ନାନା ମତ ଦେଉଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ରହୁଛି, ମାତ୍ର 7 ଜଣ ପିଲା A1 ର୍ୟାଙ୍କରେ ପାସ୍ କରିଛନ୍ତି ଏବଂ 5 ଜଣ ପିଲା ବାଲିମେଳା ସରସ୍ୱତୀ ବିଦ୍ୟା ମନ୍ଦିରର ଥିବା ବର୍ତ୍ତମାନ ସୂଚନା ମିଳୁଛି।
ନିହାତି, କିନ୍ତୁ ଫଳାଫଳକୁ ନେଇକି ଗୋଟେ ସେତେଟା ପିଲାମାନେ ଖୁସି ନାହାନ୍ତି, ଶିକ୍ଷକମାନେ ମଧ୍ୟ ଖୁସି ନାହାନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ ଦେବବ୍ରତ।
ଅର୍ଥାତ୍ କହିପାରିବା ସରକାରୀ ବିଦ୍ୟାଳୟରେ ହୁଏତ କମ୍ ସଂଖ୍ୟକ ପିଲା A1 rank ରଖିଛନ୍ତି।
ଯେହେତୁ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି, ତ ପିଲାଙ୍କ ଭିତରେ ବି ଗୋଟେ ନିରାଶା ଦେଖିବାକୁ ମିଳୁଛି, ଯେମିତି ଆମେ ମଧ୍ୟ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।